21 ଅକ୍ଟୋବର 1951 ମସିହାରେ ନେହେରୁଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ଜଣେ ରାଜନେତା ଜନସଂଘ ନାଁରେ ଏକ ପାର୍ଟି ଗଠନ କରନ୍ତି। ସେ ବ୍ୟକ୍ତି ଜଣଙ୍କ ନାଁ ଥିଲା ଶ୍ୟାମା ପ୍ରସାଦ ମୁଖାର୍ଜୀ। ନିଜ ପାର୍ଟିର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀ ଜଣେ 27 ବର୍ଷ ବୟସ୍କ ଯୁବକକୁ ନିଜର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତ କରନ୍ତି। କିନ୍ତୁ ଶ୍ୟାମା ପ୍ରସାଦ ମୁଖାର୍ଜୀ ମଧ୍ୟ ଜାଣିନଥିଲେ ଯେ ଏହି ଯୁବକ ଜଣକ ଆଗକୁ ଯାଇ 72 ବର୍ଷ ବୟସରେ ଦେଶର ପ୍ରଧାନମନ୍ତ୍ରୀ ହେବ ବୋଲି। ସେଇ ଯୁବକ ଜଣଙ୍କ ନାଁ ହେଲା ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଲାଲକୃଷ୍ଣ ଆଡଭାନୀଙ୍କ ପର୍ଯ୍ୟନ୍ତ ଏ ସମସ୍ତେ ଜନସଂଘ ପାର୍ଟିରେ ହିଁ ନିଜର ରାଜନୈତିକ ଯାତ୍ରା ଜାରି ରଖିଥିଲେ। ଜନସଂଘର ନେତାମାନେ ହିଁ 1980 ମସିହାରେ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। ତେବେ କ'ଣ ରହିଛି ଭାରତୀୟ ଜନତା ପାର୍ଟିର ଇତିହାସ? ଆରଏସ୍ଏସ୍ର ଏହି ପାର୍ଟିଗୁଡ଼ିକ ସହିତ କ'ଣ ରହିଛି ସମ୍ପର୍କ? କାହିଁକି ଆରଏସ୍ଏସ୍ ନିଜ ପ୍ରଚାରକଙ୍କୁ ଭାଜପାରେ ସଂଗଠନ ମନ୍ତ୍ରୀ କରି ପଠାଇଥାଏ? ଇନ୍ଦିରାଙ୍କ ବିରୁଦ୍ଧରେ ହୋଇଥିବା ଜେପି ଆନ୍ଦୋଳନରେ ଆରଏସ୍ଏସ୍ ଏବଂ ଜନସଂଘର ପ୍ରମୁଖ ଭୂମିକା କ'ଣ ଥିଲା? କାହିଁକି ଆରଏସ୍ଏସ୍ ଏବଂ ଜନସଂଘ ନିଜକୁ ଗାନ୍ଧୀବାଦୀ ଭାବରେ ପରିଚିତ କରାଇବାରେ ଲାଗିଥିଲେ? କାହିଁକି ଜନସଂଘ ହିନ୍ଦୁବାଦୀ ଏଜେଣ୍ଡା ବଦଳରେ କମ୍ୟୁନିଷ୍ଟ ଏବଂ ସମାଜବାଦୀଙ୍କ ସହିତ ହାତ ମିଳାଇଥିଲା? କାହିଁକି ଆରଏସ୍ଏସ୍କୁ ଜନସଂଘକୁ ସମାପ୍ତ କରି ଭାରତୀୟ ଜନତା ପାର୍ଟି ଗଠନ କରିବାକୁ ହେଲା? କ'ଣ ରହିଛି ଜନସଂଘରୁ ଭାରତୀୟ ଜନତା ପାର୍ଟି ଗଠନ ହେବାର ସମ୍ପୂର୍ଣ୍ଣ ଷ୍ଟୋରି? ଆଜି କ୍ଲବ ଭୁବନେଶ୍ୱର ସ୍ପେଶାଲ ଷ୍ଟୋରିରେ ଭାରତୀୟ ଜନତା ପାର୍ଟି ବିଜେପି ଇନ୍ ଅ ନଟସେଲ୍। 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କରେ ଏବଂ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ବନିଯାଆନ୍ତି। ନେହେରୁଙ୍କ ପ୍ରଥମ କ୍ୟାବିନେଟ୍ରେ ଡକ୍ଟର ଆମ୍ବେଦକରଙ୍କ ଠାରୁ ଆରମ୍ଭ କରି ହିନ୍ଦୁ ମହାସଭାର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତ କରାଗଲା, ଯଦିଓ ଏ ଦୁହେଁ କଂଗ୍ରେସର ଘୋର ବିରୋଧୀ ଥିଲେ। ସେପଟେ ଦେଶର ସ୍ୱାଧୀନତାର 6 ମାସ ନ ପୂରୁଣୁ ନାଥୁରାମ ଗଡସେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଦିଅନ୍ତି। ନାଥୁରାମ ଗଡସେ ଆରଏସ୍ଏସ୍ ଏବଂ ହିନ୍ଦୁ ମହାସଭା ସହିତ ସମ୍ପୃକ୍ତ ଥିଲେ। ଏହି ଦୁଇ ସଂଗଠନ ଭାରତର ବିଭାଜନ ପାଇଁ ଗାନ୍ଧୀଙ୍କୁ ଦୋଷୀ ବୋଲି ମାନୁଥିଲେ। ଗାନ୍ଧିଜୀଙ୍କ ହତ୍ୟା ପରେ ଆରଏସ୍ଏସ୍ ଏବଂ ହିନ୍ଦୁ ମହାସଭାର ନେତାମାନଙ୍କୁ ଗିରଫ କରାଯାଏ ଆଉ ଏଇଠି ଜନ୍ମ ନିଏ ଜନସଂଘ। ଭାରତୀୟ ଜନତା ପାର୍ଟି ବିଜେପିର ଇତିହାସ ଭାରତୀୟ ଜନସଂଘ ସହିତ ଜଡ଼ିତ। ଜନସଂଘ 21 ଅକ୍ଟୋବର 1951ରେ ଦିଲ୍ଲୀରେ ପ୍ରତିଷ୍ଠିତ ହୋଇଥିଲା, ଯେତେବେଳେ କି ବିଜେପି 6 ଏପ୍ରିଲ 1980ରେ ଗଠିତ ହୋଇଥିଲା। ଆଜି ବିଜେପି ଏହାର ରାଜନୈତିକ ଇତିହାସର ଶୀର୍ଷରେ ଅଛି। ଏହା କେନ୍ଦ୍ରରେ ଦେଶରେ ଅଧାରୁ ଅଧିକ ରାଜ୍ୟରେ କ୍ଷମତା ହାସଲ କରିଛି। ଶୂନ୍ୟରୁ ଶୀର୍ଷ ପର୍ଯ୍ୟନ୍ତ ଏହାର ଯାତ୍ରା ସଂଘର୍ଷ ଏବଂ ଉତ୍ଥାନ ପତନରେ ପରିପୂର୍ଣ୍ଣ। ଆସନ୍ତୁ ଏହା ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟିର ବିଜେପିର ଯାତ୍ରା କେଉଁଠୁ ଆରମ୍ଭ ହେଲା? ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଜନସଂଘର ମୂଳଦୁଆ ସ୍ଥାପନା କରିଥିଲେ। ସ୍ୱାଧୀନତା ପରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରର ଅଂଶ ଥିଲେ, କିନ୍ତୁ 19 ଏପ୍ରିଲ 1950ରେ ସେ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ ଏବଂ କଂଗ୍ରେସର ବିକଳ୍ପ ଭାବରେ ଏକ ରାଜନୈତିକ ଦଳ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଇଠି ପ୍ରଶ୍ନ ଆସେ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ କାହିଁକି ନେହେରୁଙ୍କ କ୍ୟାବିନେଟ୍ ଛାଡ଼ିଥିଲେ? ଭାରତ ଏବଂ ପାକିସ୍ତାନ ବିଭାଜନ ପରେ ଲକ୍ଷ ଲକ୍ଷ ଲୋକ ଦେଶାନ୍ତରିତ ହୋଇଥିଲେ। ଉଭୟ ଦେଶ ଗୁରୁତର ଦଙ୍ଗାର ଶିକାର ହୋଇଥିଲା, ଯାହାର ପରବର୍ତ୍ତୀ କାଳରେ ନେହେରୁ ଲିଆକତ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଉଲ୍ଲେଖ ଥିଲା ଯେ ଉଭୟ ଦେଶ ନିଜ ନିଜ ଦେଶରେ ସଂଖ୍ୟାଲଘୁ କମିଶନ ପ୍ରତିଷ୍ଠା କରିବେ। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ପଣ୍ଡିତ ନେହେରୁଙ୍କ ନୀତିକୁ ବିରୋଧ କରିବା ପାଇଁ ଏକ ବିକଳ୍ପ ରାଜନୈତିକ ବ୍ୟବସ୍ଥା ପାଇଁ ଦୀର୍ଘ ସମୟ ଧରି ଚିନ୍ତା କରୁଥିଲେ।
ଆଉ ଏହି ସମୟରେ ଆରମ୍ଭ ହେଲା ପରିବର୍ତ୍ତନର ମହାପର୍ବ। ନେହେରୁ ଲିଆକତ ଚୁକ୍ତିକୁ ନେହେରୁଙ୍କ ମୁସଲିମ ତୁଷ୍ଟୀକରଣ ନୀତି ଭାବରେ ବର୍ଣ୍ଣନା କରି ଶ୍ୟାମା ପ୍ରସାଦ ମୁଖାର୍ଜୀ 19 ଏପ୍ରିଲ 1950 ମସିହାରେ କେନ୍ଦ୍ର ଶିଳ୍ପ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ କଂଗ୍ରେସର ବିକଳ୍ପ ଭାବରେ ଏକ ନୂତନ ରାଜନୈତିକ ଦଳ ପ୍ରତିଷ୍ଠା କରିବାର କାର୍ଯ୍ୟ ଗ୍ରହଣ କରିଥିଲେ। ଜନସଂଘ ଦଳ କାହିଁକି ଗଠିତ ହୋଇଥିଲା? ଜନସଂଘ ଗଠନ ପଛରେ ଦୁଇଟି ପ୍ରମୁଖ କାରଣ ଥିଲା। ପ୍ରଥମ କାରଣ ଥିଲା ନେହେରୁ ଲିଆକତ ଚୁକ୍ତି ଏବଂ ଦ୍ୱିତୀୟ କାରଣ ଥିଲା ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଉପରେ ଲାଗିଥିବା ପ୍ରତିବନ୍ଧକ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ ଆରଏସ୍ଏସ୍ ଉପରେ ପ୍ରତିବନ୍ଧକ ଦେଶର ଏକ ଅଂଶକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଥିଲା ଯେ ଜାତୀୟ ରାଜନୀତିରେ କଂଗ୍ରେସର ଏକ ବିକଳ୍ପ ଅତି ଆବଶ୍ୟକ। ସଂଘ ସହିତ ଜଡ଼ିତ ଲୋକଙ୍କୁ ରାଜନୈତିକ ମତ ପ୍ରକାଶ କରିବା ପାଇଁ ଏକ ରାଜନୈତିକ ମଞ୍ଚର ମଧ୍ୟ ଆବଶ୍ୟକତା ଥିଲା। ଆଉ ଜବାହରଲାଲ ନେହେରୁ ସରକାରରୁ ଇସ୍ତଫା ଦେବା ପରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ତତ୍କାଳୀନ ଆରଏସ୍ଏସ୍ ଗୁରୁ ଗୋଲୱାଲକରଙ୍କୁ ଭେଟିଥିଲେ, ଯେଉଁଥିରେ ଜନସଂଘ ଗଠନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଭାରତୀୟ ଜନସଂଘର ପ୍ରତିଷ୍ଠା 21 ଅକ୍ଟୋବର 1951 ମସିହାରେ ଦିଲ୍ଲୀରେ ଏକ ଛୋଟ ସମାରୋହରେ ହୋଇଥିଲା। ଜନସଂଘର ପ୍ରତିଷ୍ଠାତା ସାଜିଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ପ୍ରଫେସର ବଲରାଜ ମାଧୋକ ଏବଂ ଦୀନ ଦୟାଲ ଉପାଧ୍ୟାୟ। ଜନସଂଘର ନିର୍ବାଚନ ପ୍ରତୀକ ଥିଲା ଦୀପ। ଗୋଟିଏ ପତାକା ଆଉ ଦୁଇଟି ସମ୍ବିଧାନ, ଏହା କାମ କରିବ ନାହିଁ, ଏହା ଥିଲା ନାରା ବା ସ୍ଲୋଗାନ। 1953 ମସିହାରେ ଜନସଂଘ ଜମ୍ମୁ ଏବଂ କାଶ୍ମୀରରେ ଏହି ବଡ଼ ପ୍ରସଙ୍ଗରେ ପ୍ରଥମ ବଡ଼ ଅଭିଯାନ ଆରମ୍ଭ କରିଥିଲା। ଅନ୍ୟ ରାଜ୍ୟଗୁଡ଼ିକ ପରି କାଶ୍ମୀରକୁ କୌଣସି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ବିନା ଭାରତରେ ମିଶ୍ରଣ କରିବାକୁ ଦାବି କରାଯାଇଥିଲା। ସେତେବେଳେ ଜମ୍ମୁ ଏବଂ କାଶ୍ମୀରରେ ପ୍ରବେଶ କରିବା ପାଇଁ ଅନୁମତି ଆବଶ୍ୟକ ଥିଲା ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ପଦ ବଦଳରେ ପ୍ରଧାନମନ୍ତ୍ରୀଙ୍କ ପଦବୀ ଥିଲା। ଡକ୍ଟର ମୁଖାର୍ଜୀ ଏହାକୁ ଜାତୀୟ ଏକତାକୁ ବାଧା ଦେଉଥିବା ନୀତି ଭାବରେ ଦେଖିଥିଲେ ଏବଂ ଏହାର ଦୃଢ଼ ବିରୋଧ କରିଥିଲେ। ଏବେ ଆସି ସେଇଦିନ 8 ମଇ 1953, ଡକ୍ଟର ମୁଖାର୍ଜୀ ବିନା ଅନୁମତିରେ ଜମ୍ମୁ ଏବଂ କାଶ୍ମୀରରେ ପ୍ରବେଶ କରିଥିଲେ। ଜମ୍ମୁରେ ପ୍ରବେଶ କରିବା ପରେ ଡକ୍ଟର ମୁଖାର୍ଜୀଙ୍କୁ ଶେଖ ଅବଦୁଲ୍ଲା ସରକାର 11 ମଇରେ ଗିରଫ କରିଥିଲେ। ଗିରଫ ହେବାର ମାତ୍ର 40 ଦିନ ପରେ 23 ଜୁନ 1953ରେ ଖବର ଆସିଲା ଯେ ମୁଖାର୍ଜୀଙ୍କ ଦେହାନ୍ତ ହୋଇଯାଇଛି। 1975 ମସିହାରେ ଜନସଂଘର ରାଜନୀତିରେ ଏକ ନୂଆ ମୋଡ଼ ଆସିଥିଲା, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଜନସଂଘ ଖୋଲାଖୋଲି ଭାବରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିଲା, ଯାହାଫଳରେ ଅନେକଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। 1977 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଉଠାଇ ନେଇଥିଲେ, ସେତେବେଳେ ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିରୋଧୀ ଦଳଗୁଡ଼ିକ ସେମାନଙ୍କ ମତଭେଦକୁ ଭୁଲି ଇନ୍ଦିରା ଗାନ୍ଧୀ ଏବଂ କଂଗ୍ରେସ ଦଳକୁ ହରାଇବା ପାଇଁ ଗଠନ କରିଥିଲେ ଜନତା ପାର୍ଟି। ଜନସଂଘ ଜନତା ପାର୍ଟି ସହିତ ମିଶ୍ରଣ ହୋଇଥିଲା। ୟୁନାଇଟେଡ୍ ସୋସିଆଲିଷ୍ଟ ପାର୍ଟି, ଭାରତୀୟ ଲୋକଦଳ, କଂଗ୍ରେସ ଏବଂ ଜନସଂଘର ମିଶ୍ରଣ ଦ୍ୱାରା ଜନତା ପାର୍ଟି ତିଆରି ହୋଇଥିଲା। 1977 ନିର୍ବାଚନରେ ଜନସଂଘର ନେତାମାନେ ଯଥେଷ୍ଟ ସଫଳତା ପାଇଥିଲେ ଓ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟି କେନ୍ଦ୍ର ସରକାର ଗଠନ କରିଥିଲା। ଜନତା ପାର୍ଟି ସରକାରରେ ଅଟଳ ବିହାରୀ ବାଜପେୟୀ ବୈଦେଶିକ ମନ୍ତ୍ରୀ ହୋଇଥିଲେ ଆଉ ଲାଲକୃଷ୍ଣ ଆଡଭାନୀ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭାବରେ ପଦବୀ ସମ୍ଭାଳିଥିଲେ। ଜନତା ପାର୍ଟି ପ୍ରଥମରୁ ଅନେକ ଗୋଷ୍ଠୀରେ ବିଭକ୍ତ ଥିଲା। ସେଥିମଧ୍ୟରୁ ଚାରୋଟି ଗୋଷ୍ଠୀ ପ୍ରମୁଖ ଥିଲା। ଗୋଟିଏ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ, ଦ୍ୱିତୀୟ ଚୌଧୁରୀ ଚରଣ ସିଂ ଏବଂ ରାଜନାରାୟଣଙ୍କ ଦ୍ୱାରା, ତୃତୀୟ ବାବୁ ଜଗଜୀବନ ରାମଙ୍କ ଦ୍ୱାରା ଏବଂ ଚତୁର୍ଥ ଜନସଂଘ ନେତାଙ୍କ ଦ୍ୱାରା। ସମାଜସେବୀମାନେ ଜନସଂଘରୁ ଆସିଥିବା ନେତାମାନଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରନ୍ତି। 1978 ମସିହାରେ ସମାଜବାଦୀ ନେତା ମଧୁ ଲିମାଏ ଦ୍ୱୈତ ସଦସ୍ୟତା ପ୍ରସଙ୍ଗ ଉଠାଇଥିଲେ। ଏହା ଏକ ବିତର୍କ ସୃଷ୍ଟି କରିଥିଲା ଯେ ଜନତା ପାର୍ଟିରେ ଯୋଗ ଦେଇଥିବା ଜନସଂଘର ସଦସ୍ୟମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଜନତା ପାର୍ଟିର ସଦସ୍ୟମାନଙ୍କ ସହିତ ରହିପାରିବେ ନାହିଁ, କାରଣ ଜେପି ଜନସଂଘ ନେତାମାନଙ୍କୁ ଏହି ସର୍ତ୍ତରେ ଗ୍ରହଣ କରିଥିଲା ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆରଏସ୍ଏସ୍ ସଦସ୍ୟତା ପରିତ୍ୟାଗ କରିବେ। ଯେତେବେଳେ ସମାଜବାଦୀମାନେ ସେମାନଙ୍କୁ ସେମାନଙ୍କ ଆରଏସ୍ଏସ୍ ସଦସ୍ୟତା ଛାଡ଼ିବାକୁ କହିଲେ, ସେମାନେ ମନା କରିଦେଲେ। ଫଳସ୍ୱରୂପ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଜନତା ପାର୍ଟିର ରାଜନୈତିକ ଚାଲ ବିଫଳ ହୋଇଥିଲା। 1979 ମସିହାରେ ଜନତା ପାର୍ଟିର ପତନ ଘଟିଥିଲା।
ଆଉ କଂଗ୍ରେସ ସମର୍ଥନରେ ଲୋକଦଳ ନେତା ଚୌଧୁରୀ ଚରଣ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ଜନତା ପାର୍ଟିରୁ ଭାରତୀୟ ଜନତା ପାର୍ଟି। ଆରଏସ୍ଏସ୍ର ସଦସ୍ୟତା ଛାଡ଼ିବା ପ୍ରସଙ୍ଗ ନେଇ ଜନତା ପାର୍ଟି ଭାଗ ଭାଗ ହୁଏ। ଜନସଂଘ ନେତାମାନେ ନିଜସ୍ୱ ଦଳ ଗଠନ କରିବାକୁ ନିଷ୍ପତ୍ତି ନିଅନ୍ତି। ଏହିପରି ଭାବରେ ଭାରତୀୟ ଜନତା ପାର୍ଟି ଫର୍ମକୁ ଆସେ। 1980 ଲୋକସଭା ନିର୍ବାଚନରେ ଜନତା ପାର୍ଟିର ଏକ ବଡ଼ ପରାଜୟ ହୁଏ। ଏହାପରେ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରସ୍ତାବ ଗୃହୀତ ହୁଏ, ଯେଉଁଥିରେ ଜନତା ପାର୍ଟିର ନେତାମାନଙ୍କୁ ଆରଏସ୍ଏସ୍ ସହିତ କୌଣସି ସମ୍ପର୍କ ରଖିବାକୁ ନିଷେଧ କରାଯାଏ, ଯାହାଫଳରେ ଜନସଂଘରୁ ଜନତା ପାର୍ଟିରେ ଯୋଗ ଦେଇଥିବା ନେତାମାନେ ନୂତନ ରାଜନୈତିକ ବିକଳ୍ପ ବିଷୟରେ ବିଚାର କରିବାକୁ ଆରମ୍ଭ କରନ୍ତି। 1980 ସୁଦ୍ଧା ଜନତା ପାର୍ଟି ଭିତରେ ସମାଜବାଦୀ ଏବଂ ଜନସଂଘ ନେତାମାନେ ଅଲଗା ହୋଇଯାଆନ୍ତି। 6 ଏପ୍ରିଲ 1980 ଦିଲ୍ଲୀର ଫିରୋଜ ଶାହ କୋଟାଲା ପଡ଼ିଆରେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏବଂ ଅନ୍ୟାନ୍ୟ ଜନସଂଘର ନେତାମାନେ ଏକ ନୂଆ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଗଠନର ଘୋଷଣା କଲେ। ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରଥମ ଅଧ୍ୟକ୍ଷ ହେଲେ ଏବଂ ବିଜେପିର ଚିହ୍ନ ହେଲା ପଦ୍ମ। ଜନସଂଘ ନିର୍ବାଚନର ପ୍ରତୀକ ଥିଲା ଦୀପ, ଯେତେବେଳେ ବିଜେପି ନିର୍ବାଚନର ପ୍ରତୀକ ହେଲା ପଦ୍ମଫୁଲ। ବିଜେପି ପ୍ରତିଷ୍ଠାତାମାନେ ପଦ୍ମକୁ ସେମାନଙ୍କ ନିର୍ବାଚନର ପ୍ରତୀକ ଭାବେ ବାଛିଥିଲେ, କାରଣ ଏହାକୁ ବ୍ରିଟିଶ ଶାସନ ବିରୁଦ୍ଧରେ କ୍ରାନ୍ତିକାରୀମାନେ ବ୍ୟବହାର କରିଥିଲେ। ଏହା ଭାରତୀୟତାକୁ ପ୍ରତିନିଧିତ୍ୱ କରେ। ପଦ୍ମଫୁଲ ହିନ୍ଦୁ ପରମ୍ପରା ସହିତ ଜଡ଼ିତ। ପଦ୍ମ ମଧ୍ୟ ଭାରତର ଜାତୀୟ ଫୁଲ। ତେଣୁ ପଦ୍ମକୁ ଏହାର ନିର୍ବାଚନ ପ୍ରତୀକ ଭାବରେ ବ୍ୟବହାର କରି ବିଜେପି ହିନ୍ଦୁ ଏବଂ ଜାତୀୟତାବାଦ ଉଭୟ ହାସଲ କରେ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି 1984 ଲୋକସଭା ନିର୍ବାଚନ ଲଢ଼ିଥିଲା, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଦ୍ୱାରା ସୃଷ୍ଟି ହୋଇଥିବା ସହାନୁଭୂତି ଯୋଗୁଁ ବିଜେପି ଜନସଂଘର ପ୍ରଥମ ନିର୍ବାଚନ ଅପେକ୍ଷା ଗୋଟିଏ ଆସନ କମ୍ ଜିତିଥିଲା। ବିଜେପି ଦୁଇଟି ଆସନ ଜିତିଥିଲା। ଆଉ ଇଣ୍ଟରେଷ୍ଟିଂ କଥା ଏହା ଯେ ଅଟଳ ବିହାରୀ ବାଜପେୟୀ ନିଜେ ନିର୍ବାଚନ ହାରିଥିଲେ ଆଉ ଲାଲକୃଷ୍ଣ ଆଡଭାନୀ ନିର୍ବାଚନ ଲଢ଼ିନଥିଲେ। ବିଜେପିର ପ୍ରଥମ ଦୁଇ ଜଣ ସାଂସଦ ଥିଲେ ଗୁଜୁରାଟର ମେହସଣାରୁ ଏ କେ ପଟେଲ, ଆନ୍ଧ୍ରପ୍ରଦେଶର ହନମକୋଣ୍ଡାରୁ ସି ଜଙ୍ଗା ରେଡ୍ଡି। 1986 ମସିହାରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ବିଜେପିର ଜାତୀୟ ଅଧ୍ୟକ୍ଷ ହେଲେ, ଦଳ ଏକ ନୂତନ ଦିଗ ପାଇଲା। 1989 ସୁଦ୍ଧା ରାଜୀବ ଗାନ୍ଧୀ ସରକାର ବୋଫର୍ସ ଦୁର୍ନୀତିରେ ଫସିଗଲା, ଯେତେବେଳେ ବିଜେପି ହିନ୍ଦୁତ୍ୱ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ଜୁନ୍ 1989 ପାଲମପୁର ସମ୍ମିଳନୀରେ ବିଜେପି ପ୍ରଥମ ଥର ପାଇଁ ରାମ ଜନ୍ମଭୂମିର ମୁକ୍ତି ଏବଂ ବିବାଦୀୟ ସ୍ଥାନରେ ଏକ ବିଶାଳ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତାବ ରଖିଲା। ରାମ ମନ୍ଦିର ପ୍ରସଙ୍ଗକୁ ଏହାର ମୂଳ ରାଜନୈତିକ ଏଜେଣ୍ଡାରେ ରଖେ ବିଜେପି ଆଉ ଏହାକୁ ଏହାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସାମିଲ କରେ। ଏଥିରୁ 1989 ଲୋକସଭା ନିର୍ବାଚନରେ ବିଜେପିକୁ ପ୍ରଚଣ୍ଡ ରାଜନୈତିକ ଲାଭ ମିଳେ ଆଉ ବିଜେପି ଏହାର ଶକ୍ତି ଦୁଇଟି ଆସନରୁ 85 ସାଂସଦରେ ପହଞ୍ଚାଇ ଦିଏ। କଂଗ୍ରେସ ହାରେ ଏବଂ ଭିପି ସିଂ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି। ବିଜେପି ବାହାରୁ ଭିପି ସିଂଙ୍କ ସରକାରକୁ ପୂର୍ଣ୍ଣ ସମର୍ଥନ କରେ। ଏହାପରେ ଆସେ ଆଉ ଗୋଟେ ନୂଆ ଯୁଗ, ଅଟଳ ଆଡଭାନୀ ଯୁଗ। ରାମ ମନ୍ଦିର ପ୍ରସଙ୍ଗ ବିଜେପି ପାଇଁ ଜୀବନରେଖା ପ୍ରମାଣିତ ହେଲା ଏବଂ ଲାଲକୃଷ୍ଣ ଆଡଭାନୀ କଠୋରପନ୍ଥୀ ହିନ୍ଦୁତ୍ୱର ଚେହେରା ଭାବରେ ପରିଚିତ ହେଲେ। ଭିପି ସିଂ ସରକାର ମଣ୍ଡଳ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା ପରେ ବିଜେପି ରାମ ମନ୍ଦିର ପ୍ରସଙ୍ଗକୁ ଆହୁରି ତୀବ୍ର କରିବା ଆରମ୍ଭ କରେ। ଆଉ ଏବେ ଆସେ ସେଇ ସମୟ ଯାହାକୁ ଆମେ କହିପାରିବା ଦ ରାଇଜ୍ ଅଫ୍ ବିଜେପି। ଏକକାଳୀନ ତିନୋଟି ରାଜ୍ୟରେ ଭାଜପା ସରକାର ଗଠନ କରେ। ଆଡଭାନୀଙ୍କ ଦଳର ସଭାପତିତ୍ୱ ସମୟରେ ବିଜେପି ଏକକାଳୀନ ତିନୋଟି ରାଜ୍ୟରେ କ୍ଷମତାକୁ ଆସେ। ମାର୍ଚ୍ଚ 1990ରେ ଦଳ ଏକକାଳୀନ ତିନୋଟି ରାଜ୍ୟରେ ସରକାର ଗଠନ କରେ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ। ଭୈରବ ସିଂ ଶେଖାୱତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ସୁନ୍ଦରଲାଲ ପଟୱା ଆଉ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି ଶାନ୍ତ କୁମାର। ସେପ୍ଟେମ୍ବର 25, 1990 ମସିହାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀରେ ବିଜେପି ସଭାପତି ଲାଲକୃଷ୍ଣ ଆଡଭାନୀ ଗୁଜରାଟର ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରାମ ରଥ ଯାତ୍ରା ଆରମ୍ଭ କରନ୍ତି। ଅଯୋଧ୍ୟାର ଏହି ଯାତ୍ରାରେ ଲକ୍ଷ ଲକ୍ଷ କରସେବକ ତାଙ୍କ ସହିତ ଥିଲେ। ରାମ ମନ୍ଦିର ପ୍ରସଙ୍ଗ ମାଧ୍ୟମରେ ବିଜେପି ପ୍ରତ୍ୟେକ ଘରେ ପହଞ୍ଚିଥିଲା। ଅକ୍ଟୋବର 30 ତାରିଖରେ ହଜାର ହଜାର କରସେବକ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ଯାତ୍ରାରେ ବାହାରିଥିଲେ।
23 ଅକ୍ଟୋବର 1990ରେ ବିହାରର ସମସ୍ତିପୁରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସରକାର ରଥଯାତ୍ରାକୁ ବନ୍ଦ କରିଦେଇଥିଲେ ଏବଂ ଆଡଭାନୀଙ୍କୁ ଅଟକ ରଖିଥିଲେ। କିନ୍ତୁ ସେତେବେଳକୁ ଲକ୍ଷ ଲକ୍ଷ କରସେବକ ପୂର୍ବରୁ ଅଯୋଧ୍ୟା ଅଭିମୁଖେ ବାହାରି ସାରିଥିଲେ। ତତ୍କାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ କରସେବକଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବାଦ ସ୍ୱରୂପ ବିଜେପି ଭିପି ସିଂ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। 1991 ମସିହାରେ ମୁରଲୀ ମନୋହର ଯୋଶୀ ବିଜେପିର ସଭାପତିତ୍ୱ ପଦବୀ ଗ୍ରହଣ କରିଥିଲେ। 1991 ଲୋକସଭା ନିର୍ବାଚନରେ ବିଜେପିର ସଂଖ୍ୟା 85ରୁ 120କୁ ବୃଦ୍ଧି ପାଇଥିଲା। ରାମ ମନ୍ଦିର ଆନ୍ଦୋଳନ ଯୋଗୁଁ 1991 ମସିହାରେ ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଆସିଥିଲା ଏବଂ କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏବେ ଆସେ ସେହି ଐତିହାସିକ ଦିନ, 6 ଡିସେମ୍ବର 1992 ମସିହା। କରସେବକଙ୍କ ଦ୍ୱାରା ବାବ୍ରି ମସଜିଦ୍ ଭାଙ୍ଗି ଦିଆଯାଇଥିଲା। ଏହାଫଳରେ ସାରା ଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ବଢ଼ିଲା ଏବଂ ଅନେକ ହିଂସାକାଣ୍ଡ ଘଟିଥିଲା। ଚାରୋଟି ରାଜ୍ୟ ୟୁପି, ଏମ୍ପି, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶରେ ଥିବା ବିଜେପି ସରକାରଗୁଡ଼ିକୁ ବରଖାସ୍ତ କରିଦିଆଯାଇଥିଲା। ରାମ ମନ୍ଦିର ଆନ୍ଦୋଳନରେ ସାମିଲ ହେବା ସହିତ ବିଜେପିର ରାଜନୈତିକ ଉତ୍ଥାନ ଆରମ୍ଭ ହୁଏ। ବାବ୍ରି ମସଜିଦ୍ ଭଙ୍ଗା ଘଟଣା ପରେ ଦେଶର ବିଭିନ୍ନ ରାଜ୍ୟରେ ବିଜେପିର ରାଜନୈତିକ ରୂପରେଖ ବଦଳେ। ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଏବଂ ଏପରିକି ଗୁଜରାଟରେ ମଧ୍ୟ ବିଜେପିର ରାଜନୈତିକ ଶକ୍ତି ବୃଦ୍ଧି ପାଏ। 1996, 1998 ଏବଂ 1999 ଲୋକସଭା ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୁଏ। ଅଟଳ ବିହାରୀ ବାଜପେୟୀ ପ୍ରଥମେ 13 ଦିନ, ତାପରେ 13 ମାସ ପ୍ରଧାନମନ୍ତ୍ରୀ ପଦବୀରେ ରୁହନ୍ତି। ଏହାପରେ ବାଜପେୟୀ 4.5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। 2004 ସାଧାରଣ ନିର୍ବାଚନରେ ବିଜେପି ପୁଣି ଥରେ ହାରେ ଏବଂ 2014 ପର୍ଯ୍ୟନ୍ତ କଂଗ୍ରେସର ସତ୍ତା ରହେ କେନ୍ଦ୍ରରେ। 2014ରେ ପୁଣି ଥରେ ବଦଳେ ରାଜନୀତିର ମଙ୍ଗ, ଆରମ୍ଭ ହୁଏ ଆଉ ଏକ ନୂଆ ଯୁଗ, ମୋଦି ଶାହ ଯୁଗ। ହିନ୍ଦୁତ୍ୱ ଆଉ ଜାତୀୟତାବାଦ ସାଜେ ରାଜନୀତିର ମୂଳମନ୍ତ୍ର। 2014 ସାଧାରଣ ନିର୍ବାଚନ ପୂର୍ବରୁ ଗୋଆରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସେ, ଯେଉଁଥିରେ ନରେନ୍ଦ୍ର ମୋଦିଙ୍କୁ ପ୍ରଚାରକ ନେତା ଭାବରେ ନିଯୁକ୍ତ କରାଯାଏ। ଏହି ନିର୍ବାଚନରେ ବିଜେପି 282 ଆସନ ସହିତ କ୍ଷମତାକୁ ଆସେ। ଏହା ବିଜେପି ପାଇଁ ଏକ ନୂତନ ଯୁଗର ଆରମ୍ଭ ଥିଲା। ଏହାପରେ ବିଜେପି ଗୋଟିଏ ପରେ ଗୋଟିଏ ଅନେକ ରାଜ୍ୟରେ ସରକାର ଗଠନ କରିବା ଆରମ୍ଭ କରେ। ଡିସେମ୍ବର 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଇନ୍ଦିରା ଗାନ୍ଧୀ କ୍ଷମତାରେ ଥିବା ସମୟରେ କଂଗ୍ରେସ 18ଟି ରାଜ୍ୟରେ ସରକାର କରିଥିଲା, କିନ୍ତୁ ଏବେ ଆମେ କ୍ଷମତାରେ ଥିବାବେଳେ ଆମର 19ଟି ରାଜ୍ୟରେ ସରକାର ଅଛି। ମାର୍ଚ୍ଚ 2018 ସୁଦ୍ଧା ବିଜେପି 21ଟି ରାଜ୍ୟରେ ପହଞ୍ଚିଥିଲା। ଏହା ଏହାର ଶୀର୍ଷ ଥିଲା। 2019 ଲୋକସଭା ନିର୍ବାଚନରେ ବିଜେପି 2014 ଅପେକ୍ଷା ଆହୁରି ବଡ଼ ବିଜୟ ହାସଲ କରିଥିଲା। ଏହି ନିର୍ବାଚନରେ ବିଜେପି ସର୍ବମୋଟ 303ଟି ଆସନ ଜିତିଥିଲା। ଏହା ପ୍ରଥମ ଥର ଥିଲା ଯେତେବେଳେ କୌଣସି ଅଣକଂଗ୍ରେସ ଦଳ ଦ୍ୱିତୀୟ ଥର ପାଇଁ ବହୁମତ ହାସଲ କରିଥିଲା। 2024 ଜେନେରାଲ ଇଲେକ୍ସନରେ ବିଜେପିକୁ ସର୍ବମୋଟ ମିଳେ 240ଟି ସିଟ୍, 1.4 ବିଲିୟନରୁ ଅଧିକ ଜନସଂଖ୍ୟା ଆଉ 968 ମିଲିୟନ ଯୋଗ୍ୟ ଭୋଟର। ଏହା ପାଖାପାଖି 70% ଅଫ୍ ଟୋଟାଲ ପପୁଲେସନ୍, ଯେଉଁଥିରୁ 642 ମିଲିୟନ ଭୋଟର ଭୋଟ ଦେଇଥିଲେ। ବହୁମତର ସରକାର। ଓପିନିଅନ ସର୍ଭେରେ ଭାରତ ଇତିହାସରେ ଆଜି ପର୍ଯ୍ୟନ୍ତ ସବୁଠାରୁ ଲୋକପ୍ରିୟ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଆଜି ସତ୍ତାରେ ଅଛି। ଆଉ ପାର୍ଟି ପ୍ରମୁଖ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଭାରତ ଇତିହାସରେ ସବୁଠାରୁ ଅଧିକ କାଳ ପ୍ରଧାନମନ୍ତ୍ରୀ ପଦବୀରେ ରହି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ଏକ ନମ୍ବରରେ ଅଛନ୍ତି। ଭାଜପା, ବିଜେପି, ଭାରତୀୟ ଜନତା ପାର୍ଟି, ଏ ଯାତ୍ରା ଏବେ ବି ଜାରି ରହିଛି। ଭାଜପା ସରକାର, ବିଜେପି ସରକାର ଆଜି ବି କେନ୍ଦ୍ରରେ ଅଛି ଏବଂ ବହୁମତରେ ଜିତିଥିବା ଭାରତବର୍ଷରେ ସବୁଠାରୁ ଲୋକପ୍ରିୟ ଦଳ ଭାବରେ ସତ୍ତାରେ ଅଛି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ଭାରତୀୟ ଜନତା ପାର୍ଟିର ଗତି ଦିଗ କେଉଁଆଡ଼େ ଯାଉଛି। ତେବେ ଆଜିର ଟପିକ୍ ଆମେ ଏଇଠି ରଖିବା। ପୁଣି ଥରେ ଦେଖାହେବ ନୂଆ ଏକ ସ୍ପେଶାଲ ଷ୍ଟୋରି ସହିତ କ୍ଲବ ଭୁବନେଶ୍ୱର ପ୍ଲାଟଫର୍ମରେ। ସେତିକି ସମୟ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।